ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଢୋକଲା କରୁଛି। ଢୋକଲା ପାଇଁ ମୁଁ ଏଠି 2 କପ୍ ପାଖାପାଖି ବେସନ ନେଇଛି। ମୁଁ ଆ ଦେହରେ ଏବେ ଟିକେ ଖାଇବା ସୋଢ଼ା, ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେବି ଆଉ ଚିନି ଗୋଟେ ଚାମଚ ପାଖାପାଖି ଦେଇଦେବି ଛୋଟ ଚାମଚରେ, ଖାଇବା ଚାମଚରେ। ଆକୁ ଭଲ ଭାବେ ଗୋଳେଇ ନେବି। ଗୋଳେଇକି ଅଧଘଣ୍ଟା ପାଇଁ ରଖିଦେବି। ମୁଁ ଏଠି ଲୁଣ, ଚିନି, ଖାଇବା ସୋଢ଼ା ନେଇଯାଇଛି, ବେସନ ନେଇଯାଇଛି। ମୁଁ ଆକୁ ଏବେ ଭଲ ଭାବେ ଗୋଳେଇ ଦେଉଛି। ଗୋଳେଇକି ଅଧଘଣ୍ଟା ପାଇଁ ରଖିଦେଉଛି। ଏବେ ବେସନଟା ଗୋଳେଇ ନେଇଛି। ମୁଁ ଏବେ ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି। ଅଧଘଣ୍ଟା ପରେ ଆମ ଢୋକଲା ତିଆରି କରିବା। ହାଏ ଫ୍ରେଣ୍ଡସ୍, ଆମର ଏବେ ଅଧଘଣ୍ଟା ହେଇଯାଇଛି। ମୁଁ ଆ ଦେହରେ ଏବେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେଉଛି ଆଉ ଟିକେ ଲେମ୍ବୁ ଦେବି। ଆଉ ମୁଁ ଏଠି ଢୋକଲା ପାଇଁ ଇନୋ ରଖିଛି, ଏଇ ଇନୋଟା ଦେବି। ମୁଁ ଏଠି ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଛି ଆଉ ଏଠି ଟିକେ ହଳଦୀ ନେଇଛି ଗୋଟେ ପିଞ୍ଚ। ଏବେ ମୁଁ ଇନୋଟା ଦେଇଦେଉଛି। ମୁଁ ଏଠି ଇନୋ ନେଇଛି, ଏବେ ଦେଇଦେଉଛି। ତାପରେ ମୁଁ ଲେମ୍ବୁଟା ଚିପୁଡ଼ି ଦେଉଛି। ଏବେ ଆମର ଆକୁ ଗୋଳେଇ ନେବି। ଏବେ ଆମର ରେଡ଼ି ହେଇଯିବ ବ୍ୟାଟରଟା ଢୋକଲା ପାଇଁ। ମୁଁ ଆକୁ ଏବେ ଗୋଟେ ଜାଗାରେ କାଢ଼ି ନେବି। ଏବେ ମୁଁ ଢୋକଲାର ବ୍ୟାଟରଟାକୁ ଏ ଗୋଟେ କେକ୍ ବେସ୍ରେ ମୁଁ ନେଇଯାଇଛି। ଆକୁ ମୁଁ ଏବେ କଡ଼େଇରେ କିଛି ପାଣି ଦେଇଦେଇଛି ଆଉ ଷ୍ଟାଣ୍ଡ ବସେଇ ଦେଇଛି। ଆକୁ ଏବେ ମୁଁ କଭର୍ କରିନେବି 15ରୁ 15 ମିନିଟ୍ ପାଖାପାଖି। ସେପଟେ ଢୋକଲା ବସିଲା ଭିତରେ ମୁଁ ଏପଟେ ତା ଛୁଙ୍କ ପାଇଁ ରେଡ଼ି କରିଛି। କିଛି ଭୃସଙ୍ଗ ପତ୍ର ନେଇଛି ମୁଁ, କିଛି ଆମ୍ବ କଷିଆ ଅଦା ନେଇଛି, ଏଠି କିଛି କଞ୍ଚା ଲଙ୍କା ନେଇଛି, ଏଠି କିଛି ଧନିଆ ପତ୍ର ନେଇଛି, ଏଠି କିଛି କୋରା ନଡ଼ିଆ ମୁଁ ନେଇଛି। ମୁଁ ଏଠି ତେନ୍ତୁଳି ଅଳ୍ପ ଟିକେ ବତୁରେଇକି ରଖିଛି, ତେନ୍ତୁଳି ଆଉ ଚିନି ତା ରସଟା ଦେବା ପାଇଁ ଢୋକଲାରେ। ଏବେ 10 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ ଟିକେ ଏବେ ଚେକ୍ କରିବି ଆମ ଢୋକଲା ହେଇ ଆସିଲା କି ନାହିଁ ବୋଲି। ଏବେ ଆମ ଢୋକଲା ହେଇ ଆସିଲାଣି। ଏବେ 15 ମିନିଟ୍ ପାଖାପାଖି ହେଇ ଆସିଲାଣି। ମୁଁ ଏବେ ଦେଖିଦେଉଛି। ଏବେ ଆମର ଢୋକଲାଟା ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ପୁରା ହେଇ ଆସିଛି। ମୁଁ ଆକୁ ଟିକେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ମୁଁ ଏପଟେ ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ଆ ଦେହରେ ମୁଁ କିଛି ଅଳ୍ପ ରିଫାଇନ୍ ତେଲ ଦେଇଦେଉଛି। ମୁଁ ଏବେ କଡ଼େଇରେ ତେଲ ଦେଇଦେଇଛି। ଏବେ ମୁଁ ଭୃସଙ୍ଗ ପତ୍ର, ସୋରିଷ, କଞ୍ଚା ଲଙ୍କା, ଆମ୍ବ କଷା ଅଦା ହେରିକା ଦେଇଦେଉଛି। ମୁଁ ସବୁ ଦେଇଦେଇଛି। ଇଏ ଟିକେ ଭାଜି ହେଇ ଆସିଲେ ଯାଇକି ଯେଉଁ ରସଟା ରଖିଛି, ତେନ୍ତୁଳି ରସଟା, ଖଟା ମିଠା ରସଟା, ସେଇଟା ଦେଇଦେବି। ଏବେ ଇଏ ଭାଜି ହେଇ ଆସିଲାଣି। ମୁଁ ଆ ଦେହରେ ଏବେ ଯେଉଁ ଖଟା ମିଠା ତେନ୍ତୁଳି ରସଟା ରଖିଛି, ତାକୁ ଏବେ ଦେଇଦେଉଛି। ଏବେ ଆମ ଢୋକଲା ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ବାହାରି ଆସିଛି କେକ୍ରୁ। ବହୁତ ସ୍ପଞ୍ଜି ବି ହେଇଛି। ମୁଁ ଆକୁ ପ୍ରଥମେ ପିସ୍ ପିସ୍ କରି କାଟି ନେବି ଆଉ ଏଇ ଛୁଙ୍କଟା ଥଣ୍ଡା ହେଇ ଆସିଲେ ତା ଦେହରେ ଦେଇଦେବି। ମୁଁ ଏବେ ଏମିତି ଭାବରେ କାଟି ନେଇଛି।
ଏବେ ମୁଁ ଆଧିରେ ଯେଉଁ ରଖିଛି ଛୁଙ୍କଟା ଦେଇଦେଉଛି। ଏବେ ମୁଁ ଆଧିରେ ଛୁଙ୍କଟା ଦେଇଦେଇଛି ଆଉ ନଡ଼ିଆ ବି ଟିକେ ପକାଇ ନେଇଛି ଉପରେ। ଧନିଆ ପତ୍ର ବି ଦେଇଦେଉଛି ଟିକେ ଗାର୍ନିସିଂ ପାଇଁ। ଏବେ ଆମର ରେଡ଼ି ହେଇଯାଇଛି ଟେଷ୍ଟି ଢୋକଲା ବେସନ ଆଉ ଇନୋରେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.